ସତ୍ୟବାବୁ ଅଛନ୍ତି, ଆମର ସଂଗ୍ରାମୀ ବିଜୟ ପରିଡ଼ା ଅଛନ୍ତି, ସୀମା ଆନ୍ଦୋଳନ ମହାନ କାଣ୍ଡେ ସୀମାନ୍ତ ପ୍ରହରୀ କର୍ଣ୍ଣେଲ ଜଗଦୀଶ ବକ୍ସିପାତ୍ର ଅଛନ୍ତି, ଅନ୍ୟତମ ବୁଦ୍ଧିବାଦୀ, ଓଡ଼ିଶା ପ୍ରଚଣ୍ଡ ବୁଦ୍ଧିବାଦୀ ଜଗଦୀଶ ଚନ୍ଦ୍ର ପ୍ରଧାନ ଅଛନ୍ତି। ଏପଟେ ପୂର୍ଣ୍ଣାଙ୍ଗ ନ୍ୟାସମଣ୍ଡଳ ସଭାପତି ତଥା ସୀମାନ୍ତ ପ୍ରହରୀ ସୀତାବଲ୍ଲଭ ମହାପାତ୍ର ଅଛନ୍ତି, ଅନ୍ୟତମ ସୀମାନ୍ତ ପ୍ରହରୀ ଶ୍ରୀଯୁକ୍ତ ମୁରଲୀଧର ଭାଷ୍ୟମ ଅଛନ୍ତି, ନାରାୟଣ ଓଝା ଅଛନ୍ତି, ସୁନୀଲ ମିଶ୍ର ଅଛନ୍ତି। ଆଜି ଓଡ଼ିଶାର ସ୍ଥିତି ଅତି ଭୟଙ୍କର। ଓଡ଼ିଶାର ଚତୁର୍ଦିଗରେ ପଡ଼ୋଶୀ ଭଗାରୀ ରାଜ୍ୟମାନେ ଆମର ସୀମାକୁ ଦଖଲ କରୁଛନ୍ତି, କାରଣ ଆମ ସୀମାନ୍ତବର୍ତ୍ତୀ ଅଞ୍ଚଳ ରତ୍ନଗର୍ଭା, ପ୍ରକୃତି ପ୍ରଦତ୍ତ ଅମୂଲ୍ୟ ରତ୍ନ ଭଣ୍ଡାରର ପରିପୂର୍ଣ୍ଣ ହେଇଛି ଆମ ସୀମାନ୍ତବର୍ତ୍ତୀ ଅଞ୍ଚଳ। ସେଥିପାଇଁ ଲୋଲୁପ ଦୃଷ୍ଟି ପଡ଼ିଛି ପଡ଼ୋଶୀ ଭଗାରୀମାନଙ୍କର ଏବଂ ଆନ୍ତର୍ଜାତିକ ସମ୍ପଦ ଲୁଟେରାମାନଙ୍କ। ସେମାନଙ୍କର ପ୍ରଚୁର ଅର୍ଥରେ ଆଜି ଓଡ଼ିଶାର ସୀମାକୁ ଦଖଲ କରି ଚାଲିଛନ୍ତି। ଆମର 1936 ମସିହା ମାର୍ଚ୍ଚ 3 ତାରିଖରେ ବ୍ରିଟିଶ ସଂସଦ ଆମକୁ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଗଠନ କରିବାର ଥିଲା, ଯାହା ଏପ୍ରିଲ 1 ତାରିଖରେ କାର୍ଯ୍ୟକାରୀ ହେଲା। ଏବଂ 1948 ମସିହାରେ 26ଟି ଗଣଜାତ ଭିତରୁ 25ଟି ଗଣଜାତ ମିଶିଲା ଏବଂ ସମଗ୍ର ଭାରତବର୍ଷରେ ନୀଳଗିରି ପ୍ରଥମ ଗଣଜାତ ଯାହା ଓଡ଼ିଶାରେ ମିଶିଲା। ପ୍ରତିଶ୍ରୁତି ଦିଆଗଲା, ମୟୂରଭଞ୍ଜ ମିଶିବା ପରେ ଆମର ଯେଉଁ ଷଢ଼େଇକଳା ଜିଲ୍ଲା, ସେ ଷଢ଼େଇକଳା ଜିଲ୍ଲାଟିକୁ ପୁଣି ଓଡ଼ିଶାରେ ମିଶାଇ ଦିଆଯିବ, ଅସ୍ଥାୟୀ ଭାବରେ ବିହାର ସହିତ ରହିବ। ମାତ୍ର ମୟୂରଭଞ୍ଜ ମିଶିବା ପରେ ମେ 18 ତାରିଖ 1948 ମସିହାରେ କେନ୍ଦ୍ର ସରକାର ପ୍ରତାରିତ କଲେ। 1956 ମସିହାରେ ସୀମା ଆନ୍ଦୋଳନ ହେଲା। ସେତେବେଳର ରେଭେନ୍ସା ମହାବିଦ୍ୟାଳୟ ଛାତ୍ର ସଂସଦର ସଭାପତି ହରିଶ୍ଚନ୍ଦ୍ର ବକ୍ସିପାତ୍ର ନେତୃତ୍ୱରେ ତାକୁ ଦମେଇ ଦିଆଗଲା। 2000 ମସିହାରେ, 2000 ମସିହାର ଆନ୍ଦୋଳନ ହେଲା। 1992 ମସିହା ଫେବୃଆରୀ 12 ତାରିଖ ଦିନ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହରାଉଙ୍କ ମନ୍ତ୍ରିମଣ୍ଡଳର ସ୍ୱରାଷ୍ଟ୍ର ମନ୍ତ୍ରୀ ଶଙ୍କର ରାୟ ଚୌହାନଙ୍କୁ ଲେଖିଲେ, ଆମ ଅଞ୍ଚଳ ଆମକୁ ଫେରେଇ ଦିଅ, ଷଢ଼େଇକଳା ଖରସୁଆ ଅଞ୍ଚଳ। 2000 ମସିହା ଯେତେବେଳେ ବିହାର ବିଭାଜନ ସମୟରେ ଆମ ଅଞ୍ଚଳ ଫେରେଇ ଦିଅ, ଆମର ବିଚରା ଅଞ୍ଚଳ, ଆମର ବିଜୟ ବାହୁଡ଼ା ଯାହା କୁହନ୍ତି ଆଜି ବିଜୟନଗର, ମେଦିନପୁର, ଷଢ଼େଇକଳା, ଖରସୁଆ, ଚକ୍ରଧରପୁର, ଚାଇବସାଠୁ ଆରମ୍ଭ କରି ଫୁଲଝର, ଜଗଦଲପୁର, ବସ୍ତର, ସାରଙ୍ଗଗଡ଼, ଇଏ ସବୁ ରାୟଗଡ଼ ଜିଲ୍ଲା ଆମକୁ ଫେରେଇ ଦିଅ। ଫେରେଇ ଦେଲା ନାହିଁ। ସମଗ୍ର ଓଡ଼ିଶାର ପ୍ରତିବାଦ ହେଲା ଏବଂ ଓଡ଼ିଶା ବନ୍ଦର ଡାକରା ଦିଆହେଲା। ଓଡ଼ିଶା ବନ୍ଦ ସଫଳ ହେଲା। ଆଜି ଆନ୍ଧ୍ର କେବଳ ସେଇ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବା ପ୍ରଚୁର ଖଣିଜ ସମ୍ପଦର ଲୋଲୁପ ଦୃଷ୍ଟି ପଡ଼ିଛି। କୋକୁଆ ଭୟ ସୃଷ୍ଟି କରି ଦିଆଯାଉଛି ସେ ଅଞ୍ଚଳରେ। ଓଡ଼ିଶା ସରକାର ନୀରବ। ଆନ୍ଧ୍ର ପ୍ରତି ନିୟତ ଦଖଲ କରୁଛି କୋଟିଆ ଅଞ୍ଚଳକୁ। ଆମେ ଯେତେବେଳେ ଆନ୍ଧ୍ରର ଜଣେ ମନ୍ତ୍ରୀ ଗଜପତି ଜିଲ୍ଲାର ମାଣିକପାଟଣା ମାଟିରେ ଠିଆ ହେଇ ସମଗ୍ର ଓଡ଼ିଶାବାସୀକୁ ତାଚ୍ଛଲ୍ୟ କଲା ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣେ ମନ୍ତ୍ରୀ ଗୁଳି କରି ଉଡ଼ିବା ପାଇଁ କହିଲେ, ସେତେବେଳେ ଆମର ଶାସନ କଳ ନିଷ୍କ୍ରିୟ। ଆମର ପ୍ରଶାସନିକ ଯେଉଁ ସଂଗଠନ, ଯେଉଁମାନେ କିଛି ହେଲେ ବାହାରି ଯାଆନ୍ତି, ସେମାନେ ମଧ୍ୟ ନୀରବ ରହିଲେ। ଆମେ ସେଠିକି ଗଲୁ। ଉକ୍ତ ମନ୍ତ୍ରୀ ବିରୁଦ୍ଧରେ ପ୍ରଥମ ଅଭିଯୋଗ ଫର୍ଦ୍ଦ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦିଆଗଲା। ଆନ୍ଧ୍ର ଛାଡ଼ିକି ପଳେଇଲା ମାଣିକପାଟଣାକୁ। ଗଙ୍ଗାବାଡ଼ରୁ ଗଜପତି ପାରଳାଖେମୁଣ୍ଡି ମାତ୍ର 8 କିଲୋମିଟର ରାସ୍ତା, କାମ ହେଇପାରିଲା, ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। ଓଡ଼ିଆ ଲୋକମାନେ ଜିଲ୍ଲା ସଦର ମହକୁମାକୁ ଆସିବାକୁ ହେଲେ 42 କିଲୋମିଟର ଆନ୍ଧ୍ରପ୍ରଦେଶ ଦେଇକି ଆସୁଥିଲେ। ଯେତେବେଳେ ରାସ୍ତା ହେବା ପାଇଁ ଦାବି ହେଲା, ରାସ୍ତା କରାଗଲା, ତାକୁ ବିରୋଧ କରୁଥିଲେ। ସେଠି ଠିଆ ହେବା।
ହଉ, ଅଖଣ୍ଡ ଓଡ଼ିଶା ଗଠନ ପାଇଁ ଏକ ବ୍ୟାପକ ଗଣ ଆନ୍ଦୋଳନ ଏଠି ଗଢ଼ି ଉଠିବ, ଯେଉଁଥିପାଇଁ ଆମେ ମେ 18 ତାରିଖ 2022 ମସିହାରେ ଆଜି ଯେଉଁମାନଙ୍କୁ ସୀମାନ୍ତ ପାଇଁ କାମ କରୁଛନ୍ତି, ସେମାନଙ୍କୁ ସୀମାନ୍ତ ପ୍ରହରୀ ସମ୍ମାନ ଦେଇଛୁ। ଯେଭଳି ଭାବରେ କୋରାପୁଟରେ ଗଦାଧର ପରିଡ଼ାଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଛି, ବିଗତ ଦିନରେ ଉତ୍କଳ ସମ୍ମିଳନୀର ମହାନ ନେତା ଗୋପୀନାଥ ବକ୍ସିପାତ୍ରଙ୍କର ସୁଯୋଗ ସନ୍ଧାନ, କୃଷ୍ଣଚନ୍ଦ୍ର ବକ୍ସିପାତ୍ର, ହରିଶ୍ଚନ୍ଦ୍ର ବକ୍ସିପାତ୍ର, ଜଗଦୀଶ ବକ୍ସିପାତ୍ର ଏମାନେ ସନ୍ଧାନ କରିଛନ୍ତି, ସେମାନଙ୍କ ଅନୁପ୍ରବେଶକୁ ରୋକିଛନ୍ତି। ଆଜି ଓଡ଼ିଆ ଭିତରେ ଗୋଟେ ଓଡ଼ିଆ ମନସ୍କ, ମାଟି ମନସ୍କ, ଓଡ଼ିଆ ସ୍ୱାଭିମାନକୁ ଜାଗରଣ କରିବା ପାଇଁ ସମୟ ଆସିଛି। ଆଜି ଆମେ ଆହ୍ୱାନ କରୁଛୁ, ଓଡ଼ିଶା ସରକାର ଶୀଘ୍ର ଆନ୍ଧ୍ରର ଅନୁପ୍ରବେଶ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଅନ୍ତୁ, ଯାହା ଆଜି ନେରେଡ଼ି ୱାଲସାରେ ଆମର ବିକାଶ କାମକୁ ସାହସ କରୁଛି ଜଣେ ପ୍ରଶାସନିକ ଅଧିକାରୀ କାମ ବନ୍ଦ କରିକି ଆମର ଠିକାଦାର ବିରୁଦ୍ଧରେ ମକଦ୍ଦମା କରିବା ପାଇଁ। 1967 ମସିହାରେ ସଦାଶିବ ତ୍ରିପାଠୀଙ୍କର ନେତୃତ୍ୱରେ ଗଠିତ ସରକାର ଗୋଟେ ନିଷ୍ପତ୍ତି କଲେ ଯେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କରେ ଓଡ଼ିଆ ପ୍ରଶାସକମାନେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ବା ଏସ୍ପି ରହିବେ। ସରକାର କହୁଛନ୍ତି ଆଇନ ତା ବାଟରେ ଯାଉଛି, ସରକାର ନିଜ ଆଇନ ଭାଙ୍ଗୁଛନ୍ତି। ଆଜି ଓଡ଼ିଶାର ସମସ୍ତ ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କରେ ଅଣ ଓଡ଼ିଆମାନେ ଅଛନ୍ତି। ଆଜି ଯେତେବେଳେ ଆନ୍ଧ୍ର ଆମକୁ ଦଖଲ କରୁଛି, ଜଣେ ଆନ୍ଧ୍ରବାସୀ ସେଠି କୋରାପୁଟର ଜିଲ୍ଲାପାଳ ଏସ୍ପି ଅଛନ୍ତି, ସେଠି ପୋଲିସ ନିଷ୍କ୍ରିୟ। ଦେଓମାଳିରେ 56 ଜଣ ପ୍ରଶାସକ ବିନା ପ୍ରଶାସନିକ ଅନୁମତିରେ ଦେଓମାଳିକି ଆସି ଅନୁସନ୍ଧାନ କରୁଛନ୍ତି। ଆମ ସରକାର ନୀରବ, ଆମ ଜିଲ୍ଲା ପ୍ରଶାସନ ନୀରବ। ପ୍ରତିବାଦ କଲା ପରେ ସେମାନେ ଛାଡ଼ିକି ପଳେଇଲେ। ତେଣୁ ଆଜି ଆମେ ଦାବି କରୁଛୁ, ଓଡ଼ିଶା ସ୍ୱାଭିମାନ ଏବଂ ଅଖଣ୍ଡତା ରକ୍ଷା କରିବା ପାଇଁ, ପ୍ରାଚୀନ ଉତ୍କଳକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ସମସ୍ତ ବିଚ୍ଛିନ୍ନ ଅଞ୍ଚଳକୁ ନେଇ ପୁଣି ଆନ୍ଦୋଳନ ଆରମ୍ଭ ହେବ, ଯଦି ଓଡ଼ିଶା ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନ ନିଅନ୍ତି, ଯଦି ଓଡ଼ିଶା ସରକାର କେନ୍ଦ୍ରକୁ ଏ ସମ୍ପର୍କରେ ଦାବି ନ କରନ୍ତି, ଯଦି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ମଧ୍ୟସ୍ଥତାରେ ଏ ସୀମା ଆନ୍ଦୋଳନ ସମାଧାନ ନ ହୁଏ, ଯଦି ଆମର ଖଣିଜ ସମ୍ପଦ ଲୁଟେରାମାନଙ୍କର ଏଇ ଯେଉଁ ଅଭିଯାନ ଚାଲିଛି ଓଡ଼ିଶାକୁ ଲୁଟ କରିବା, ତାହା ଯଦି ବନ୍ଦ ନ ହୁଏ, ତାହେଲେ ଏକ ବ୍ୟାପକ ଗଣ ଆନ୍ଦୋଳନ ଗଢ଼ି ତୋଳିବ। ଇଏ ଆଜିର ସାମ୍ବାଦିକ ସମ୍ମିଳନୀରେ।